ନମସ୍କାର ସାଙ୍ଗମାନେ, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ନନଭେଜ୍ ରେସିପି ସେୟାର କରିବି, ଯେଉଁଟାକି ଡ୍ରାଏ ଚିକେନ ମସଲା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଯେହେତୁ ଶ୍ରାବଣ ମାସ ଚାଲିଛି, ବହୁତ ଲୋକ ଆମିଷ ଛାଡ଼ିଛନ୍ତି, ନନଭେଜ୍ ଖାଉନାହାନ୍ତି। ଆଉ ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଦୟାକରି ସ୍କିପ୍ କରିଦେବେ, କିମ୍ବା ଯେଉଁମାନେ ଭେଜିଟେରିଆନ୍ ସେମାନେ ଦୟାକରି ସ୍କିପ୍ କରିଦେବେ। କିନ୍ତୁ ଆମେ ଶ୍ରାବଣ ମାସରେ ଯେହେତୁ ଖାଉ, ଆଉ ଆମର ମାନେ ବର୍ଷକରେ ଗୋଟେ ଥର କାର୍ତ୍ତିକ ମାସରେ ହିଁ କେବଳ ଛାଡ଼ିଥାଉ, ସେଥିପାଇଁ ମୁଁ ଏ ରେସିପି ଘରେ ଯେହେତୁ ଶୁକ୍ରବାରରେ ମୁଁ ବନେଇଥିଲି, ଆଉ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଦେଖିପାରିଲେ ଏଠି ମୁଁ ଗୋଟେ କଡ଼େଇ ବସେଇଥିଲି, ଆଉ ସେଥିରେ 2 ବଡ଼ ଚାମଚ ଏଠି ତେଲ ଦେଇଦେଇଛି। ଯେଉଁ ତେଲ ଆପଣ ନର୍ମାଲ୍ ବ୍ୟବହାର କରିଥିବେ ସେ ତେଲ ନେବେ, ସୋରିଷ ତେଲରେ ବି ଯଦି କରିବେ ବି ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ମୁଁ ଦେଇଦେଲି ବାସ୍ନା ପାଇଁ। ଆଉ ଏଇ ରେସିପିରେ ଟିକେ ଭୃସଙ୍ଗ ପତ୍ର ଯଦି ଆପଣ ଦେବେ ନା, ତାହେଲେ ବହୁତ ବଢ଼ିଆ ବାସ୍ନା ଆର ଗୋଟେ ହେବ। ତାପରେ ତେଲ ଟିକେ ମାନେ ଭୃସଙ୍ଗ ପତ୍ର ଦେଲା ପରେ ଯେଉଁ ମାନେ ପତ୍ରଟା ଗୋଟେ ହାଲକା ମାନେ ସୁନ୍ଦର ସ୍ମେଲ୍ ଆସିଲା ପରେ ଏଠି ମୁଁ ଦେଇଦେଇଥିଲି ଚିକେନ୍। ଚିକେନ୍କୁ ମୁଁ ବହୁତ ଭଲ ଭାବରେ ଧୋଇକି ପୂର୍ବରୁ ରେଡ଼ି କରିକି ରଖିଥିଲି, ଆଉ ଚିକେନଟା ଦେଇଦେଲି। ମାନେ ଚିକେନକୁ ମୁଁ ଖାଲି ଧୋଇକି ହିଁ ରଖିଥିଲି, କିଛି ଲୁଣ ହଳଦୀ କିଛି ବି ମ୍ୟାରିନେଟ୍ ମୁଁ ଏଥିରେ କରିନି। ଚିକେନ ଦେଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା, ଯେତେ ପର୍ଯ୍ୟନ୍ତ ମାନେ ଚିକେନରୁ ଯେଉଁ ପାଣିଟା ବାହାରେ ସେଇଟା ଟିକେ ବାହାରି ଯିବା ପାଇଁ ଦେବା, ଆଉ ତା ସହିତ ଚିକେନଟା ଅଧା ସିଝିଯିବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ପ୍ରାୟ 5-7 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ ଚିକେନଟା ପ୍ରାୟ ଟିକେ ସିଝା ସିଝା ଦେଖାହେଉଛି, ଆଉ ସେଥିରୁ ଯେଉଁ ପାଣିଟା ଯେଉଁ ବାହାରେ ଟିକେ ପ୍ରାୟ କମିଗଲାଣି। ତଥାପି ଆଉ ଟିକେ ଆମେ ପାଣିଟାକୁ ଶୁଖେଇବା। ଆଉ ଚିକେନଟାକୁ ଭାଜିଲା ବେଳେ ଆକୁ ଟୋଟାଲ୍ ଘୋଡ଼େଇବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିବେ। ଘୋଡ଼େଇବା ଦ୍ୱାରା କ'ଣ ହେବ ନା, ଚିକେନରୁ ଅଧିକା ପାଣି ବାହାରିବ ଆଉ ଚିକେନଟା ଅଧିକା ସିଝିଯିବ। ଆଉ ଏ ରେସିପିରେ ଚିକେନଟା ବେଶୀ ସିଝିଗଲେ କିନ୍ତୁ ଖାଇବା ପାଇଁ ଭଲ ଲାଗିବନି। ତ ଏଠି ଦେଖିପାରୁଥିବେ ଚିକେନର ପାଣିଟା ପ୍ରାୟ କମିଗଲାଣି, ଆଉ ଯେଉଁଟା ଫୁଟୁଛି ସେଇଟା ବେଶୀ ତେଲ ଅଂଶ ବେଶୀ ଅଛି ଆଉ ପାଣି ବେଶୀ ନାହିଁ। ତ ଆଉ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ଏକଦମ ଏବେ ପରଫେକ୍ଟ ଅଛି, ଆଉ ଯେଉଁଟା ଫୁଟୁଛି ସେଇଟା ପ୍ରାୟ ବେଶୀ ଭାଗ ତେଲ ଅଛି, ଆଉ ଆମେ ମସଲା ଆଡ଼୍ କଲା ପରେ ସେଇଟା ତେଲଟା ସବୁ ମସଲାକୁ ଟାଣି ନେବ। ତ ମସଲାରେ ଏଇଠି ମୁଁ ଦେଲି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା, ଆଉ ତା ସହିତ କାଟିକି ରଖିଥିବା ପିଆଜ ଆଉ କିଛି ରସୁଣର କୋଳା, 4-5ଟି କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେଇଛି। ଆଉ ତା ସହିତ ମୁଁ ଏଠି ସବୁ ଗୁଣ୍ଡ ମସଲା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ ଏଇଠି ଦେଇଛି ଚିକେନ ମସଲା, ତା ସହିତ ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଆଉ ଦେଇଛି ଏଠି କାଶ୍ମୀରୀ ରେଡ଼୍ ଚିଲି 2 ଚାମଚ ଖଣ୍ଡେ ଦେଇଛି, ଆଉ ବହୁତ ବଢ଼ିଆ କଲର୍ ଆସିବା ପାଇଁ। ବାକି ଏଇସବୁ ଜିନିଷ ଦେଲା ପରେ ବାସ୍ ଆଉ କିଛି ବି କରିବାର ନାହିଁ, ଆକୁ ଭଲ ଭାବରେ ଗୋଳେଇବେ ଆଉ ସେମିତି ଖୋଲାରେ 2 ମିନିଟ୍ ଆକୁ ଭାଜୁଥିବେ। ତ ଏଠି ପ୍ରାୟ 2 ମିନିଟ୍ ସେମିତି ଖୋଲାରେ ଭାଜିଲା ପରେ ଆକୁ ମୁଁ ଘୋଡ଼େଇ ଦେଉଛି। ଯେଉଁ ଆମେ ଟମାଟର ଦେଇଥିଲେ ନା, ଟମାଟୋ କଞ୍ଚା ଲଙ୍କା ଏଗୁଡ଼ା ଟିକେ ହାଲକା ନରମ ହେବା ପାଇଁ 1 ମିନିଟ୍ ହିଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଘୋଡ଼େଇଛି। ତାପରେ ଘୋଡ଼ଣୀ ବାହାର କରିକି ପୁଣି ଥରେ ଗୋଳେଇ ନେବା। ଆଉ ଚିକେନଟା ସିଝିବା ପାଇଁ ତ ବହୁତ କମ୍ ସମୟ ଲାଗିଥାଏ, ଆପଣ ଜାଣିଛନ୍ତି। ତାପରେ ଆକୁ ଭଲ ଭାବରେ ଗୋଳେଇବା, ଆଉ ଯେତିକି ମାନେ ଗ୍ରେଭି ଦେଖାହେଉଛି ଆକୁ ହାଇ ଫ୍ଲେମ୍ରେ ବାସ୍ 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇକି ଭାଜି ନେବା। ତାହେଲେ ଆମର ଏକଦମ ଏ ଯେଉଁ ଡ୍ରାଏ ଚିକେନ ମସଲା ରେଡ଼ି। ଆଉ ଖାଇବା ପାଇଁ ବନେଇବା ପ୍ରସ୍ତୁତି ପ୍ରଣାଳୀ ତ ଦେଖିଲେ କେତେ ସହଜ, ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ ଗରମ ଭାତ ସହିତ। ବେଳେବେଳେ ଆମକୁ ବେଶୀ ବହଳିଆ ମସଲା ଗ୍ରେଭି ଖାଇବାକୁ ଇଚ୍ଛା ହୁଏନି, ଭାତ ଡାଲି ଆଉ ହାଲକା ଟିକେ ଡ୍ରାଏ ମସଲା ହେଇଥିଲେ ଖାଇବା ପାଇଁ ଭଲ ଲାଗେ। ତାହେଲେ ଆପଣ ଏକଦମ ସହଜ ଚିକେନର ଏ ରେସିପିଟି ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଏଠି ଦେଖିପାରିଲେ ଆମର ଚିକେନ ପୁରା ଏକଦମ ଭଲକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା, ଆଉ ଏକଦମ ଲାଷ୍ଟରେ ଆମେ ଅଧ ଚାମଚ ଏଥିରେ ଗୁଣ୍ଡ ଗରମ ମସଲା ଦେଇକି, ମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଗୁଣ୍ଡ ଗରମ ମସଲା ଅଧ ଚାମଚ ଦେଇକି ତାକୁ ଘୋଡ଼େଇକି ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ଏଠି ଢାଙ୍କୁଣୀ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଭାବରେ ଏଇଠି ରେଡ଼ି ହେଇଯାଇଛି, ଏକଦମ ଶୁଖା ଶୁଖା ହେଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ଆପଣ ଥରେ ଚିକେନର ଏଇ ରେସିପି ଯଦି ଏକଦମ ସହଜ ରେସିପି ଆପଣ ଦେଖିଲେ, ଆଉ ବହୁତ କମ୍ ମାନେ ମସଲା ହିଁ ଏଥିରେ ମୁଁ ଦେଇଛି, ଆପଣ ଚାହିଁଲେ ଏ ରେସିପି ଘରେ ଟ୍ରାଏ କରିବେ, ଆଉ କେମିତି ହେଲା କମେଣ୍ଟରେ ନିଜର ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର।